ଦୁଇଦିନିଆ ବୌଦ୍ଧ ଗସ୍ତରେ ଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଗତକାଲି ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କୁ ଭେଟିଛନ୍ତି। ପ୍ରହ୍ଲାଦ କିଛିଦିନ ହେଲା ଅସୁସ୍ଥ ଅଛନ୍ତି। ପ୍ରହ୍ଲାଦଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡକ୍ଟର ସାମନ୍ତ 50,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏଥିସହ ପ୍ରହ୍ଲାଦଙ୍କ ଉତ୍ତମ ଚିକିତ୍ସା ନେଇ ତାଙ୍କ କନିଷ୍ଠ ପୁତ୍ର ରୁଦ୍ର ପ୍ରତାପ ବେହେରାଙ୍କ ସହ ବିଚାର ବିମର୍ଶ କରିଛନ୍ତି।
ପ୍ରହ୍ଲାଦ ବେହେରା ମହୋଦୟ, ଯିଏକି ପୂର୍ବତନ ବିଧାୟକ ଏବଂ ବିଜୁ ପଟ୍ଟନାୟକଙ୍କର ଭାରି ନିକଟତର ଥିଲେ, ଗାଡ଼ିର ଡ୍ରାଇଭର ଥିଲେ ଏବଂ ବହୁତ ନିକଟ ଥିଲେ। ତାଙ୍କର ବୟସ ବହୁତ ହେବା ଯୋଗୁଁ ବୋଧହୁଏ ସେ ବର୍ତ୍ତମାନ କମ୍ପ୍ଲିଟଲି ବେଡ୍ ରିଡନ୍ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ସେଇ କଥା ଶୁଣିଥିଲୁ ଏବଂ ପ୍ରକୃତରେ ସେ ବହୁତ ଦରିଦ୍ର ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛୁ କିପରି ଘରେ ସେ ରହିଛନ୍ତି ଜଣେ ପୂର୍ବତନ ବିଧାୟକ ହେଇ ମଧ୍ୟ, ଏବଂ କିପରି ଖଟରେ ଶୋଇଛନ୍ତି। ତାଙ୍କ ପାଖରେ ଚଳିବାକୁ ବି ସେମିତି କିଛି ସମ୍ବଳ ନାହିଁ। ସେ ଯାହା ପେନସନ୍ ପାଉଛନ୍ତି ସେଇଥିରେ ଚଳୁଛନ୍ତି। ତାଙ୍କର ସମସ୍ତ ଦେଖାଶୁଣା ତାଙ୍କ ପୁଅ କରୁଛି, ଯାହାର ବି କିଛି ଚାକିରି ନାହିଁ କି ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତେଣୁ ଯେହେତୁ ମୁଁ ଶୁଣିଥିଲି ମିଡ଼ିଆ ମାଧ୍ୟମରେ, ତେଣୁ ମୁଁ ଭାବିଲି ତାଙ୍କୁ ନିଶ୍ଚିତ ଭାବରେ ଦେଖା କରିକି ଯିବି। ତେଣୁ ଦେଖା କଲି ତାଙ୍କୁ। ବ୍ୟକ୍ତିଗତ ରୂପରେ ମୋର ଆର୍ଥିକ ସହାୟତା ତାଙ୍କ ଚଳିବା ପାଇଁ ଏବଂ ଔଷଧପତ୍ର ଖାଇବା ପାଇଁ 50,000 ଟଙ୍କା ତତ୍କ୍ଷଣାତ୍ ଦେଇଛି।
କନ୍ଧମାଳ ସାଂସଦ ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଆଜ୍ଞା ଆମ ହରଭଙ୍ଗା ଘରକୁ ଆସିଥିଲେ। ମୋ ବାପାଙ୍କୁ ଦେଖିବା ପାଇଁ ଆସିଥିଲେ। ମୋ ବାପା ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା 3 ବର୍ଷ ହେଲାନ ମାନେ ରୋଗଶଯ୍ୟାରେ ପଡ଼ିଛନ୍। ଆଉ ସାମନ୍ତ ଆଜ୍ଞା ଆସିଥିଲେ। ସାମନ୍ତ ଆଜ୍ଞା ବାପାଙ୍କୁ ପଚାରିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କାଣା ଅଛି। ଆଉ ବାପାଙ୍କୁ ଦେଖିକି ପ୍ରତିଶ୍ରୁତି ଦେଲେ ଯେ ବାପାଙ୍କୁ ଭଲ ଟ୍ରିଟମେଣ୍ଟ କରାଯିବ।